ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣ ସମସ୍ତଙ୍କୁ ମୋ ଫ୍ରେଶ୍ ବାଲା ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆକ୍ଚୁଆଲି ମୋ ମେଡ଼୍ ହେଉଛି ଆସିନାହିଁ କାମ କରିବା ପାଇଁ, ତ ସେ ଅଚାନକ ମୋତେ ମେସେଜ୍ କରୁଛି ଯେ ମୁଁ ଆଜି ଆସିବିନି 9ଟା ବେଳେ। ତ ମୋର ସବୁ କାମ ପେଣ୍ଡିଂ ପଡ଼ିଛି। ଆଜି ଆକ୍ଚୁଆଲି ଶନିବାର, ତ ଶନିବାରରେ ମୁଁ ଘର ପୋଛା ନିହାତି ଭାବରେ ମାରେ। ଆଉ ଗୋଟେ ଯଦି ଅଲଗା କେଉଁ ଦିନ ହେଇଛି ତ ଫିର୍ ବି ଚଳିବ, ଗୁରୁବାର ଆଉ ଶନିବାର ମୋର ଡେଫିନେଟଲି ପୋଛା ମରାଯାଏ ଘର। ଆଉ ସେ ଦେଖିଲା ବେଳକୁ ଆଜି ଦେଖିଲା ବେଳକୁ ମୋତେ ମେସେଜ୍ କରୁଛି ଯେ ଆସିବନି ବୋଲି। ତ ଯାଉ, ତ ସେତେବେଳକୁ ମୁଁ ଅଲରେଡ଼ି ଗାଧେଇ ସାରିଲିଣି। ସେ ଯଦି ମୋତେ ସକାଳୁ ବି କହିଦେଇଥାନ୍ତା ନା, ତ ତାହେଲେ ମୁଁ ବି ଅଲରେଡ଼ି ମାନେ ଗାଧେଇଲା ପୂର୍ବରୁ କାମ ଗୁଡ଼ା ସାରି ଦେଇଥାନ୍ତି, କିନ୍ତୁ ଗାଧେଇ ସାରିଥିଲି, କ'ଣ କରିବି ଆଉ। ତ ବାଧ୍ୟ ହେଇକି ପୁଣି ଗଲି, ଝାଡ଼ୁ ଫାଡ଼ୁ ମାରିକି ପୋଛା ମାରିଲି, କାହିଁକିନା ଠାକୁର ପୂଜା କରିବାର ଥିଲା। ତ ସେଥିପାଇଁ ଝାଡ଼ୁ ପୋଛା ମାରି ସାରିଲା ପରେ ପୁଣି ଯାଇକି ଠାକୁର ପୂଜା ହେରିକା କଲି। କରିକି ପୁଣି ହଜବେଣ୍ଡକୁ ବ୍ରେକଫାଷ୍ଟ ବଗେରା ବନେଇକି ସବୁ ଦେଲି। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ବ୍ଲଗ୍ଟି କଣ୍ଟିନ୍ୟୁ କରିବା, କାହିଁକିନା ଝିଅର ଏବେ ସ୍କୁଲରୁ ଆସିବା ଟାଇମ୍ ବି ହେଇଗଲାଣି। ତ ଚାଲନ୍ତୁ ଯିବା।
ଆକ୍ଚୁଆଲି ଆଜି ଜଳଖିଆରେ ମୁଁ ବନେଇଛି ପିଠା ଆଉ ପିଆଜ ଦେଇ ଟିକେ ପିଠା ବନାଉଛି, ତା ସହିତ ମଟର ଆଳୁର ତରକାରୀ ହେଇଛି। ହଜବେଣ୍ଡଙ୍କର ବର୍ତ୍ତମାନ ଖାଇବା ରେଡ଼ି ହେଇଗଲାଣି, ତ ତାଙ୍କୁ ନେଇକି ଏବେ ଖାଇବା ଦେଇଦେବା। ସେ ବର୍ତ୍ତମାନ କାମ କରୁଛନ୍ତି ନା, ତ ତାଙ୍କୁ ନେଇକି ଏଇଖିନା ଖାଇବା ପାଇଁ ଦେଇଦେବା। ଏବେ ମୁଁ ମୋର ଖାଇବା ପାଇଁ ନେଇଯାଉଛି ଜଳଖିଆ କରିବା ପାଇଁ। 10ଟା ବାଜିଗଲାଣି, ତ ଭୋକ ବି ଜୋର ଲାଗିଲାଣି, ତ ଏବେ ମୁଁ ଜଳଖିଆ କରିନେବି। ଆକ୍ଚୁଆଲି ଏଇଖିନା ଯାଉଛନ୍ତି ଝିଅକୁ ଆଣିବା ପାଇଁ। ଝିଅ ସ୍କୁଲ ଯାଇଛି ନା, ତ ତାକୁ ଆଣିବା ପାଇଁ ଯାଉଛନ୍ତି। ଝିଅର ଆକ୍ଚୁଆଲି ଆଜି ଛୁଟି ଅଛି ସ୍କୁଲ। କିଛି ଛୁଆଙ୍କୁ ଆଜି ଡକେଇଛନ୍ତି, ତାଙ୍କର କିଛି ଆକ୍ଟିଭିଟି ଅଛି, ତ ପିକ୍ ଆଣ୍ଡ ଡ୍ରପ୍ ହେଉଛି ଆଜି। ଆକ୍ଚୁଆଲି ସ୍କୁଲ ବାଲା କିଛି କରିବେନି, ଘରୁ ମାନେ ପ୍ୟାରେଣ୍ଟସ୍ ପିକ୍ ଆଣ୍ଡ ଡ୍ରପ୍ କରିବେ, ତ ସେଥିପାଇଁ ସେ ତାଙ୍କର ଆଜି ଆକ୍ଚୁଆଲି ଘରୁ ହିଁ କାମ କରୁଛନ୍ତି। ଆଜି ଆକ୍ଚୁଆଲି ଝିଅକୁ ନେବାର ଥିଲା ସ୍କୁଲ, ଆଉ ପୁଣି ଆଣିବାର ଥିଲା ନା, ତ ସେଥିପାଇଁ ମୁଁ କହିଲି ତୁମେ ଆଜି ଘରୁ କାମ କରିନିଅ। ତାଙ୍କର ଆଜି ୱାର୍କିଂ ଅଛି, ତ ସେଥିପାଇଁ ସେ ଘରୁ ଆଜି କାମ କରୁଛନ୍ତି। ତ ଏବେ ଗଲେ ଝିଅକୁ ସ୍କୁଲକୁ ଆଣିବା ପାଇଁ। ତ ଝିଅ ସକାଳୁ ଯାଇଥିଲା, 7:30 ବେଳେ ଯାଇଥିଲା, ତାର 10:30 ପର୍ଯ୍ୟନ୍ତ ଟାଇମ୍ ଥିଲା। ତ ଏବେ ଦେଖିପାରୁଥିବେ 10:30 ହେଇଗଲାଣି। ତ ବର୍ତ୍ତମାନ ସେ ଗଲେ ଝିଅକୁ ନେଇକି ଆସିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଝିଅ ଆସିଗଲା ପରେ ବ୍ରେକଫାଷ୍ଟ କରିବ। ବ୍ରେକଫାଷ୍ଟ ସେ କରିନାହିଁ। ଆମେ ଦୁଇ ଜଣ ଅଲରେଡ଼ି ବ୍ରେକଫାଷ୍ଟ କରିସାରିଲୁଣି, ତ ସେ ବ୍ରେକଫାଷ୍ଟ କରିନାହିଁ ଏପର୍ଯ୍ୟନ୍ତ। ତ ସେ ଆସିଲା ପରେ ବ୍ରେକଫାଷ୍ଟ କରିବ। ଝିଅ ଆକ୍ଚୁଆଲି କ୍ଷୀର ବିସ୍କୁଟ୍ ଟିକେ ଖାଇଦେଇ ଯାଇଥିଲା, ଆଉ କ'ଣ ବିସ୍କୁଟ୍ ଫିସ୍କୁଟ୍ ଟିକେ, ଚିପ୍ସ ଏଇଭଳିଆ କ'ଣ ନେଇକି ଟିଫିନ୍ ଟିକେ ଯାଇଛି। ତ ବେଶୀ ସମୟ ନୁହେଁ, 2 ଘଣ୍ଟା ପାଇଁ ଯିବାର ଥିଲା ନା, ତ ସେଥିପାଇଁ ସେ ବିଶେଷ କିଛି ଟିଫିନ୍ ବଗେରା ନେଇକି ଗଲାନି। କହିଲା ମୁଁ ଆସିଲା ପରେ ଖାଇବି, ଆଉ ସେଥିପାଇଁ କ୍ଷୀର ବିସ୍କୁଟ୍ ଟିକେ ଖୁଆଇ ଦେଇକି ପଠେଇ ଦେଇଛି ସ୍କୁଲ ତାକୁ। ଦେଖିପାରୁଥିବେ ସବୁ ବାସନ ଗୁଡ଼ା ସବୁ ବର୍ତ୍ତମାନ ପଡ଼ିଛି, ୟାକୁ ସବୁ ମାଜି ନାହିଁ। ୟାକୁ ସବୁ ବର୍ତ୍ତମାନ ମୁଁ ବର୍ତ୍ତମାନ ମାଜିବି ୟାକୁ ବର୍ତ୍ତମାନ ବାସନ ଗୁଡ଼ା ସବୁ। ଗାଧେଇ ପାଧେଇ ସାରିଲା ପରେ ନା ଫ୍ରେଣ୍ଡସ୍, ଏସବୁ କାମ କରିବା ପାଇଁ ମୋତେ ବିଲକୁଲ ପସନ୍ଦ ନୁହେଁ, କିନ୍ତୁ ସେ ଅଚାନକ ମୋତେ କହିଲା ଯେହେତୁ, ତ କ'ଣ କରିବ? ଏଇଭଳିଆ ତ ପକେଇକି ରଖି ଏଇଭଳିଆ ପକେଇକି ରଖି ବି ହେବନି। ତ ବର୍ତ୍ତମାନ ମୁଁ ତାକୁ ଏଇଖିନା ସବୁ କ୍ଲିନ୍ କରେ। ତ ହଜବେଣ୍ଡ ଯାଇଛନ୍ତି ଝିଅକୁ ଆଣିବା ପାଇଁ, ତ ତା ଭିତରେ ମୁଁ ବାସନ ଗୁଡ଼ା ସବୁ କ୍ଲିନ୍ କରିଦିଏ। ଏବେ ଫ୍ରେଣ୍ଡସ୍, ମୋର ସବୁ ବର୍ତ୍ତନ ଗୁଡ଼ା ସବୁ ମଜା ହେଇସାରିଲାଣି। ଏବେ ରୋଷେଇ ଘର କ୍ଲିନ୍ ଟିକେ ହେଇଗଲାଣି। ତ ଏବେ ଟିକେ ମୋତେ ଟିକେ ଆରାମ ମିଳିବ, କାହିଁକିନା ରୋଷେଇ ଘର ଗନ୍ଦା ହେଇକି ପଡ଼ିଥାଏ ନା, ମୋତେ ବିଲକୁଲ ବି ପସନ୍ଦ ନୁହେଁ। ତ ଯାଉ, ବର୍ତ୍ତମାନ ସବୁ ସରିଗଲାଣି। ତ ଏବେ ବର୍ତ୍ତମାନ ମୋର ଅଧେ କାମ ମୋର ସରିଗଲାଣି। ତ ଚାଲନ୍ତୁ ଦେଖିବା ବାପ ଝିଅ ଆସିଲେଣି କି ନାହିଁ। ଆସିନାହାନ୍ତି ଏପର୍ଯ୍ୟନ୍ତ ବାପ ଝିଅ। ଟ୍ରାଫିକ୍ ଥିବ ବୋଧେ, ସେଥିପାଇଁ ଲେଟ୍ ହେଉଛି।
ଚାଲନ୍ତୁ, ବାକି କାମ ବି ଟିକେ ସାରିଦେବା। ଆଉ କ'ଣ ଛୋଟ ମୋଟ କାମ ସବୁ ଅଛି, ଟିକେ ସାରିଦେବା। ଝିଅ ଏବେ ଆସିଗଲାଣି। क्या लेके आए हो?
मैंगो और नारियल।
अच्छा, ठीक।
इसको यहाँ रखा।
मेरे को लग रहा है मैं स्टेप
मार्केट जाएंगे मतलब कुछ ना कुछ लेके ही आते हैं, खाली हाथ कभी नहीं आते हैं।
गुड़िया को लेके जाएंगे तो लेके आएंगे।
मैं ना स्टेपलिंग जैसे।
ଆଜି ଆକ୍ଟିଭିଟି ପାଇଁ ଯାଇଥିଲେ ନା ଛୁଆମାନେ, ତ ସେଥିପାଇଁ ସ୍କୁଲ ତରଫରୁ ତାଙ୍କୁ ବ୍ରେଡ଼୍ ମିଳିଛି। ତ ଝିଅ ତାର ଖାଇଲାନି, ତାର ନେଇକି ପଳେଇ ଆସିଛି ବ୍ରେଡ଼୍କୁ। ତ ତାକୁ ବର୍ତ୍ତମାନ ଦେଇଦେବା। ତାକୁ ଭୋକ ଲାଗିଲାଣି, ମନା କରୁଛି ପିଠା ଫିଠା କିଛି ଖାଇବନି ବୋଲି, ତ ସେଥିପାଇଁ ତାକୁ ବ୍ରେଡ଼୍ ଦେଇଦେବା। ବ୍ରେଡ଼୍ ଦେଇଦେବା, ସେ ଖାଇଦେବ। ତାକୁ ଭୋକ ଲାଗିଲାଣି ବହୁତ ଜୋରରେ। ତା କ୍ଷୀର ବିସ୍କୁଟ୍ ଟିକେ ଖାଇକି ଯାଇଛି। 11ଟା ବାଜିଲାଣି। ନିଅ ମା।
दे दिया।
बात करनी है। कंटिन्यूसली बोली जा रही है, बोली जा रही है। भूख लग रही है लेकिन बोलनी है। अच्छी बात है स्कूल से आके सब कुछ चीज़ बताना, लेकिन ऐसे भी नहीं है ना। खा लो पहले। ଏବେ ଟିକେ ସମସ୍ତଙ୍କ ପାଇଁ ଟିକେ ଗ୍ଲୁକୋଜ୍ କରିଦେବି ପିଇବା ପାଇଁ। ବାହାରେ ବହୁତ ଗରମ ହେଉଛି, ତ ବର୍ତ୍ତମାନ ଟିକେ ଗ୍ଲୁକୋଜ୍ ବନେଇଦେବା ସମସ୍ତଙ୍କ ପାଇଁ। ବର୍ତ୍ତମାନ ଥଣ୍ଡା ଥଣ୍ଡା ଗ୍ଲୁକୋଜ୍ ପିଇକି ତ ଆଜି ବହୁତ ସାରା କାମ ହେଇଗଲାଣି। ଆଉ ଟିକେ ପରେ ଟିକେ ରେଷ୍ଟ କରିକି ତାପରେ ଲଞ୍ଚ ବନେଇବା ପାଇଁ ଯିବି। ତ ଥଣ୍ଡା ଥଣ୍ଡା ଗ୍ଲୁକୋଜ୍ ପିଇକି ଟିକେ ମାଇଣ୍ଡକୁ ରିଲାକ୍ସ କରିକି ତ ତାପରେ ବର୍ତ୍ତମାନ ମୁଁ ପୁଣି ନେକ୍ସଟ ମୋର ଲଞ୍ଚ ପାଇଁ ପ୍ରିପେୟାର କରିବି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ପୁଣି ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବି ଏକ ନୂଆ ଫ୍ରେଶ୍ ବାଲା ବ୍ଲଗ୍ ନେଇକି। ରହୁଛି, ଜୟ।